ଗତ କିଛି ଦିନ ଆଗରୁ ସ୍ୱସ୍ତିକ ନ୍ୟୁଜରେ ଏଏନ୍ଏମ୍ ଦିଦି ନ ରହିବା ଅଭିଯୋଗରେ ଖବର ପ୍ରସାରଣ ହୋଇଥିଲା। 3 ଦିନ ଗଲା ପରେ ସହେଲା ସିଏସ୍ସିରୁ ଗୋଟିଏ ଡାକ୍ତରୀ ଟିମ୍ ଶନିମାଳ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସରପଞ୍ଚ, ଗ୍ରାମର ଭଦ୍ରବ୍ୟକ୍ତି ଏବଂ ଏଏନ୍ଏମ୍ ଏବଂ ଡାକ୍ତରୀ ଟିମ୍ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନାରେ ଏଏନ୍ଏମ୍ ଦିଦି ଶନିମାଳ ଏବଂ ବାଟତେଣ୍ଡ୍ରାରେ ଡ୍ୟୁଟି କରିବି ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ। ଡାକ୍ତରୀ ଟିମ୍ ନୂଆ ଏଏନ୍ଏମ୍ ଦିଦି ଯୋଗାଇ ଦେବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ଚାଲି ଯାଇଥିଲେ। କିଛି ଦିନ ଗଲା ପରେ ଆଜି ଶନିମାଳ ଏଏନ୍ଏମ୍ ସେଣ୍ଟରକୁ ନୂଆ ଏଏନ୍ଏମ୍ ଦିଦି ଜଏନ୍ କରିବେ। ନୂଆ ଏଏନ୍ଏମ୍ ଦିଦି ଜଏନ୍ କରିବା ଖବର ପାଇ ଗ୍ରାମର ଯୁବକ ସମାଜ 10 ବର୍ଷ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏଏନ୍ଏମ୍ ସେଣ୍ଟରକୁ ସଫାସୁତୁରା କରି ପାଣି ସୁବିଧା, ଲାଇନ୍ ସୁବିଧା କରିଛନ୍ତି।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ସାର୍।
ମୁଇଁ ସୁଜିତ କୁମାର ପୁରୋହିତ, ଶନିମାଲ ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଜି କାଣା ଏଇଟା କାର୍ଯ୍ୟକ୍ରମ ଚାଲିଛି?
ଏଇଟା ଆମର ଏଏନ୍ଏମ୍ ସେଣ୍ଟର ଟିକେ ମାନେ ପିଲାମାନେ ଲାଗିକରି ସବୁ ସଫା କରୁଛୁ। କାରଣ ହେଲା ଆମର ବହୁତ ବରଷ ହେଲା ଏଇଟା ବନ୍ଦ ହେଇକରି ପଡ଼ିଥିଲା। ଏ ତାର ଆଗରୁ ଯେନ୍ ଏଏନ୍ଏମ୍ ଥିଲେ, ସେ କହିଲେ ନାଇଁ, ମୁଁ ଶନିମାଲ ଗାଁରେ ନି ରହେ ବୋଲିକରି। ତ ନୂଆ ଏଏନ୍ଏମ୍ ଗୋଟେ ଆସିଲେ, ସେ ରହିବେ ଏଠାନେ। ତ ଏଇଟା ପିଲାମାନଙ୍କୁ ଲଗେଇକରି ସବୁ ସଫା କରୁଛୁ, ଯେନ୍ଟାକି ଆପଣ ଦେଖୁଥିବେ ପୁରା ସବୁ ଡ୍ୟାମେଜ୍ ହେଇଗଲାନ। ଛତ ଛୁତା ମାନେ ସେ ଏଇଟା କ୍ରାକ୍ ହେଇକରି ପଡ଼ୁଛେ ସବୁ। ତ ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ଯେତ୍କି ଜଲ୍ଦି ହେବା ଟିକେ ଆମର ଏଏନ୍ଏମ୍ ମ୍ୟାଡ଼ାମ୍ ଲାଗି ପ୍ଲସ୍ ଶନିମାଲ ଗ୍ରାମ ପଞ୍ଚାୟତ ଲାଗି ଏଥିର ଲାଗି ଟିକେ ସୁବିଧା କରିଦିଅନ୍ତୁ ଏଏନ୍ଏମ୍ ସେଣ୍ଟର ଲାଗି।
ଆଗରୁ ଏଇଟା କେନ୍ ଦିଦି ଥିଲେ କି କେନ୍ତା ଅବହେଳା କରୁଥିଲେ ଏଇଟା?
ଅବହେଳା ଆମେ ତ ନେଇ ଜାଣି ଆଜ୍ଞା, ମାନେ ବହୁତ ବରଷ ହେଲା ସେ ଏଏନ୍ଏମ୍ ବିଲକୁଲ ରହିବା ଲାଗି ଇଣ୍ଟରେଷ୍ଟେଡ୍ ନେଇ ଥାଏ ଆମର ଶନିମାଲ ଗାଁରେ। ତ ବନ୍ଦ ହେଇକରି ପଡ଼ିଲା ଯେହେତୁ ମାନେ ଟିକେ ଡ୍ୟାମେଜ୍ ହେଇଗଲାନ, ତ ଏଟାର ମରାମତି ଲାଗି ଟିକେ ଆମେ ଅନୁରୋଧ କରୁଛୁ ପ୍ରଶାସନକେ, ଯେତ୍କି ଜଲ୍ଦି ହେବା ଟିକେ କରିଦେବେ।
ଧନ୍ୟବାଦ ସାର୍।
ଏହି କାର୍ଯ୍ୟକ୍ରମରେ ସୁଜିତ ପୁରୋହିତ, ସୁନୀଲ ପାତ୍ର, ଅମିତ, ନିପୁ, ଅଭି, ସୁଦାମ, ବବୁଲ ଏବଂ ଅନ୍ୟାନ୍ୟ ଯୁବମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭେଙ୍କ ରିପୋର୍ଟ, କଳିଙ୍ଗ 9। ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ 18ରୁ 44 ବର୍ଷର ବ୍ୟକ୍ତିଙ୍କୁ କରୋନା ଟିକାକରଣରେ ଅବହେଳାକୁ ନେଇ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା କରାଯାଇଛି। ରାଜ୍ୟ ସରକାରଙ୍କ 18ରୁ 44 ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ପାଇଁ ଘୋଷଣା କରିବା ସତ୍ତ୍ୱେ ରାୟଗଡ଼ା ଜିଲ୍ଲାରେ କରୋନା ଟିକା ଦେବା ନେଇ ଅବହେଳାକୁ ବିରୋଧ କରି ଯଥାଶୀଘ୍ର ଟିକା ଦେବା ପାଇଁ ବିଜେପି ନଗର କମିଟି ତରଫରୁ ଦାବି କରାଯାଇଛି। ଶରତ ଚନ୍ଦ୍ର ପଣ୍ଡା, ଏଡିଏମଙ୍କ ରାୟଗଡ଼ା କହିବା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ତାଲିକାରେ ରାୟଗଡ଼ା ଜିଲ୍ଲା ନଥିବାରୁ ଟିକାକରଣ ବିଳମ୍ବ ହେଉଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ରାୟଗଡ଼ା ନାଁ ରହିବା କହିଛନ୍ତି ଏବଂ ଯଥାଶୀଘ୍ର ଟିକାକରଣ ବ୍ୟବସ୍ଥା କରାଯାଉଛି। ଯଦି କହିବା ଅନୁଯାୟୀ ଟିକାକରଣ ନ ଦିଆଯିବ, ତାହେଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନଗର ସଭାପତି ଶ୍ରୀ ଶ୍ୟାମ କୁମାର ଦାସ, ଉପସଭାପତି ଶ୍ରୀମତୀ ମଞ୍ଜୁଳା ମିନିଆୟକ, ନଗର ସମ୍ପାଦକ ଶ୍ରୀମତୀ ଝରଣା ମହାନ୍ତି, ବିଜେପି ନଗର ସମ୍ପାଦକ ଶ୍ରୀ ସୁଶାନ୍ତ ମିଶ୍ର, ନଗର କୋଷାଧ୍ୟକ୍ଷ ଶ୍ରୀ ଏମ୍ ବିଦ୍ୟାସାଗର, ନଗର ସଭାପତି ଶ୍ରୀ ଗୋପାଳକୃଷ୍ଣ ପାଢ଼ୀ, ନଗର ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଜୟରାମ ବର୍ମା, ରାୟଗଡ଼ା ଜିଲ୍ଲା ଏସ୍ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଟି ନାଗାରୁଜ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କୋଭିଡ ନିୟମ ମାନି ଉକ୍ତ କାର୍ଯ୍ୟକ୍ରମଟି ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ କରାଯାଇଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।